କନିଆଁ କରିଦେଲେ ଏମିତି କିଛି, ସମସ୍ତେ ଚାହିଁ ରହିଗଲେ। ଭାଇରାଲ ପରେ ସମସ୍ତଙ୍କ ମନ ମୋହୁଛି ଭିଡିଓଟି। ବିବାହ ସହ ଜଡ଼ିତ ଲକ୍ଷ ଲକ୍ଷ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେଉଛି। ଲୋକେ ଜମେଇକି ଦେଖୁଛନ୍ତି ଓ ପସନ୍ଦ ବି କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କିଛି ଭିଡିଓ ଅଛି, ଯାହା ଆସିବା ପରେ ହୋଇଯାଏ ଭାଇରାଲ ଆଉ ସୋସିଆଲ ମିଡିଆରେ ତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବି ଦେଖାଯାଏ। ବର୍ତ୍ତମାନ ବିବାହ ସହିତ ଜଡ଼ିତ ସେହିପରି ଏକ ଜବରଦସ୍ତ ଭିଡିଓ ହେଉଛି ଭାଇରାଲ, ଯେଉଁଠି ବେଦି ଉପରେ କନିଆ ତାଙ୍କ ସ୍ୱାମୀକୁ ଦେଖି ଏପରି କିଛି କରନ୍ତି, ଯାହାକୁ ବାରମ୍ବାର ଦେଖିବାକୁ ଆପଣ ପସନ୍ଦ କରିବେ। ଭିଡିଓଟିକୁ ହଜାର ହଜାର ଲୋକ ଦେଖିବା ସହ ଅନେକଙ୍କ ମନକୁ ବି ଏହା ପାଇଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ହୋମନିଆଁ ଜଳୁଛି ଆଉ ବିବାହ ଚାଲିଛି। ସାତ ଫେରା ନେବା ପାଇଁ ବେଦି ଉପରେ ଛିଡ଼ା ହୋଇଛନ୍ତି ବର ଓ କନ୍ୟା। ତାପରେ ଯାହା ଘଟିଲା ତାହା ଦେଖିବା ଯୋଗ୍ୟ। ଆଉ ସେ ସମୟରେ ହଠାତ୍ ବାଜିବାକୁ ଲାଗେ ଗୀତ। ଏହା ଶୁଣି କନ୍ୟା ଆଉ ନିଜ ପାଦକୁ ରୋକି ପାରିଲେନି, ଆନନ୍ଦରେ ନାଚିବାକୁ ଲାଗନ୍ତି। ସ୍ୱାମୀ ବି ତାଙ୍କ ସହ ତାଳ ଦେଉଥିବା ଦେଖିବାକୁ ମିଳିଛି। ତେବେ ମଣ୍ଡପରେ ବର କନ୍ୟା ନାଚୁଥିବାର ଅନେକ ଭିଡିଓ ଆପଣ ଦେଖିଥିବେ, କିନ୍ତୁ ବେଦି ଉପରେ ନାଚୁଥିବା ହୁଏତ ଖୁବ୍ କମ୍ ଦେଖିଥିବେ। ଇଏ ବି ସେମିତି ଏକ ଭିଡିଓ। ଏଠି ବେଦିରେ କନ୍ୟା ନାଚୁଥିବା ଦେଖି ସମସ୍ତେ ଅତିଥିମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ଏହି ସମୟରେ ଜଣେ ବ୍ୟକ୍ତି ବହୁତ ଭଲ କହୁଥିବା ବି ଶୁଣିବାକୁ ମିଳୁଛି। ଭିଡିଓଟି କେବେ ଓ କେଉଁଠାରୁ ଆସିଛି ତାହା ଜଣାପଡ଼ିନାହିଁ। ଯଦିଓ ଏହା ଇନଷ୍ଟାଗ୍ରାମରେ ଦ ବ୍ରାଇଡ୍ସ ଅଫ୍ ଇଣ୍ଡିଆ ନାମକ ଏକ ପେଜ୍ରେ ଅପଲୋଡ ହୋଇଛି, ଯାହାକୁ ସୋସିଆଲ ମିଡିଆ ୟୁଜରମାନେ ଖୁବ୍ ପ୍ରଶଂସା କରିଛନ୍ତି। ଆଉ କନ୍ୟାଙ୍କର ଏହି ନାଚ ସମସ୍ତଙ୍କ ମନ ମୋହୁଛି। Bureau report, Prameyi news7.com।